ଶରଧାବାଲିରେ ଠେଲାପେଲା, 3 ଭକ୍ତଙ୍କର ମୃତ୍ୟୁ, ଏକାଧିକ ଆହତ। ଶ୍ରୀଜୀଉଙ୍କର ପହଡ଼ ଖୋଲିବା ପରେ ଅସମ୍ଭାଳ ହୋଇଥିଲା ଭିଡ଼। ଚାରମାଳ ପାଇଁ ଆବଶ୍ୟକ କାଠ ଭର୍ତ୍ତି ଟ୍ରକ୍ ପଶିବା ପରେ ବିଗିଡ଼ିଗଲା ସ୍ଥିତି। ଶରଧାବାଲି ଅଘଟଣ ପରେ ତୀବ୍ର ଅସନ୍ତୋଷ। ଅବ୍ୟବସ୍ଥା ନେଇ ଅସନ୍ତୋଷ ଛାଡ଼ିଲେ ଭକ୍ତ। ସୋସିଆଲ ମିଡିଆରେ କଲେ ସମାଲୋଚନା। ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ଉଠିଲା ପ୍ରଶ୍ନ। ପୁରୀରେ ଠେଲାପେଲା ନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ ଆଇନ ମନ୍ତ୍ରୀ। ଘଟଣାର ହେବ ତଦନ୍ତ, ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ପୁରୀରେ ପୋଲିସ ଡିଜିଙ୍କର ସମୀକ୍ଷା। ଆଜି ଆଡ଼ପ ମଣ୍ଡପକୁ ବିଜେ କରିବେ ଶ୍ରୀଜୀଉ। ରଥରେ ନୀତି ସମ୍ପନ୍ନ ପରେ ଅପରାହ୍ନରେ ପହଣ୍ଡି ଯଜ୍ଞ ବେଦୀକୁ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। ଆଜିଠାରୁ ଆରମ୍ଭ ବିଜେପି ନିର୍ବାଚନ ପ୍ରକ୍ରିୟା। ବିଜେପି ରାଜ୍ୟ ସଭାପତି ଓ ରାଷ୍ଟ୍ରୀୟ ପରିଷଦ ସଦସ୍ୟଙ୍କ ପାଇଁ ହେବ ନିର୍ବାଚନ। 3 ଦିନ ଧରି ଚାଲିବ। ଜୁଲାଇ 1ରେ ସ୍ପଷ୍ଟ ହେବ କିଏ ହେବେ ରାଜ୍ୟ ବିଜେପିର ନୂଆ ମୁଖିଆ। ତହସିଲଦାରଙ୍କୁ 2 ଲକ୍ଷ ଜରିମାନା। କଟକ ଜିଲ୍ଲା ବାଲିପୁରା ମୌଜାର ଲୋକଙ୍କର ଆବେଦନ ଶୁଣାଣି କରି ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ପୁରୁଣା କମ୍ୟୁନିଟି ସେଣ୍ଟର ଭଙ୍ଗାଯିବା ବେଳେ ସୁପ୍ରିମକୋର୍ଟ ଗାଇଡଲାଇନର ଉଲ୍ଲଂଘନ ଅଭିଯୋଗ।